ଇଭନ୍ ମୁଁ ତ କହିବି, ଆମର ଯୋଉ ମହୁଆ ଫ୍ଲାୱାର କଲେକ୍ସନ ଟାଇମରେ ଯୋଉ ନିଆଁ ବଗେରା ଲଗାନ୍ତି, ତାଠୁ ଆମର ଫରେଷ୍ଟ ଫାୟାର ବି ହୁଏ। ତ ସେଟା ବି ଗୋଟେ type of man animal conflict, because ଆମେ ସେଇ ନିଆଁରେ ଯୋଉ ସେଠାରେ ଇକୋସିଷ୍ଟମ ଯୋଉ ଅଛି, ବିଭିନ୍ନ ଆନିମଲ୍ସ। ଏମିତି ନାହିଁ କି ଆମେ ପୁରା କନଜରଭେସନ କରିବା, ଏମିତି ବି ନାହିଁ କି ପୁରା ଲାଇଭଲିହୁଡ ଉପରେ ଫୋକସ୍ କରିବା। ଆମକୁ ସେଟା ବାଲାନ୍ସ କରିବାକୁ ପଡ଼ିବ। ଆଉ ସେଇ ଭିତରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଆଉ ଆଜ୍ ଅ ବାକି ସମସ୍ତଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲଟା ଅଛି। ଆପଣ ବି ଦେଖିପାରିବେ, ମ୍ୟାଡ଼ାମ ବି କହିଲେ, DFO madam, କି ଆମର ଆମେ ବିଭିନ୍ନ ଟେକ୍ନୋଲୋଜି ବି ଲାଗିଛି, ଯୋଉଠିକି ଆମର ଯୋଉ ଆନିମାଲରେ ଯଦି କିଛି ମୁଭମେଣ୍ଟଟା ହୁଏ, ଇଭନ୍ ଇନ୍ କେସ୍ ଅଫ୍ ସତକୋସିଆ ଆଉ ଦେବ୍ରିଗଡ଼ରେ, ତ ସେଟା ବି ମନିଟର ହେଉଛି। ତ ବହୁତ ଭଲ କାମ କରୁଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆଉ ସ୍ପେଶାଲି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଫରେଷ୍ଟ କନଜରଭେସନରେ ତାଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ଆପଣ କଣ୍ଟିନ୍ୟୁଅସଲି ମୋମେଣ୍ଟମଟା ମେଣ୍ଟେନ୍ କରନ୍ତୁ। ଆଉ ଆମ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ସବୁବେଳେ ଚେଷ୍ଟା କରିବା, ଆମର ବିଭିନ୍ନ ଇଏ ସେମାନେ ବି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ। ଆମେ କମ୍ୟୁନିଟି ଫରେଷ୍ଟ ରାଇଟ୍ ଦେଉଛୁ, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଦେଉଛୁ, ସେମାନେ କେନ୍ଦୁପତ୍ତା ଲିଭ୍ସ ବି କଲେକ୍ଟ କରୁଛନ୍ତି, ମହୁଆ ଫ୍ଲାୱାର ବି ଅଛି। ତ ଏଇଟା ଗୋଟେ ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ starting from our personal life ଆମକୁ ଏଇଟା ଇଏ କରିବାକୁ ପଡ଼ିବ। ଆଉ ଆଜିର ୱାର୍ଲଡ ଫରେଷ୍ଟ ଡେରେ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।
ନୋଡାଲ UP school, Telenpali, Harishankar, 10,000 ପୁରସ୍କାର ରାଶି ସହିତ।
ଆଜି ଆମର ବିଶ୍ଵ ବନ ଦିବସରେ ଥିମ୍ଟା ରହୁଛି ଫରେଷ୍ଟ ଆଉ ଫୁଡଟା। ତ ଏଇ ଭିତରେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, because ଆମେ ସମସ୍ତେ ସବୁବେଳେ କହୁଛୁ କି ଆମେ ଏଇ ଫରେଷ୍ଟଟା ଆମର ଫୋର୍ ଫାଦର୍ସଠୁ ଇନହେରିଟ୍ କରୁଛୁ, ବଟ୍ ମୋ ହିସାବରେ ଆମେ ସେଟାକୁ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ତାଙ୍କଠୁ ଆମେ ଏଟାକୁ ବରୋ କରୁଛୁ। ତ ଆମର ଏଇଟା ରେସ୍ପନ୍ସିବିଲିଟି, ଆମେ ଯେମିତି ଏଇ ଫରେଷ୍ଟଟା ପାଇଲୁ ଫ୍ରମ୍ ଆୱାର ଫୋର୍ ଫାଦର୍ସ, ସେମିତି ହିଁ ଆମେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ସ ଅଛନ୍ତି, ତାଙ୍କୁ ଏଇଟା ଦେବା କଥା। ତ ତା ପାଇଁ ଆମର ଗୋଟେ 5R formula ଆମେ ସବୁବେଳେ ଯେଉଁଟା କହୁଛୁ, ରିଫ୍ୟୁଜ୍, ରିଡ୍ୟୁସ୍, ରିୟୁଜ୍, ରିପର୍ପଜ୍ ଆଉ ରିସାଇକଲ୍, ସେଟା ଆମର ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ ବି ସେଟାକୁ ଆଣିବାକୁ ପଡ଼ିବ। ଆଉ ଯେଉଁଟା ଆମର ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ବି ଆମେ ଏବେ ଶୁଣୁଛୁ, ତା ପାଇଁ ବି ଆମେ କେମିତି ସେଟାକୁ ଡିଲ୍ କରିବା, ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜି ମୋର କଲିଗ୍ସ ବି ଥିଲେ, ତ ସେମାନେ ବି ଏଇ ବାବଦରେ କହିଛନ୍ତି କି ଆମେ ତାକୁ ଆସିଯାଇଛି। ତ ଯେମିତି ଆମର ଆପ୍ରୁଭାଲ୍ ଅଛି, ଆମେ ସେଇ ହିସାବରେ କରୁଛୁ, ଆଉ ତାର କମ୍ପେନସେଟରୀ ଅଫରେଷ୍ଟେସନ୍ ବି ହେଉଛି। ତ ସେଟା ଗୋଟେ ବାଲାନ୍ସିଂ ଆକ୍ଟ ଆମେ କରୁଛୁ। ଆମର ଯେଉଁ ହିସାବରେ ପ୍ଲାନ୍ ହେଇଛି, ସେଇ ହିସାବରେ ଡିଫରେଷ୍ଟେସନ୍ ଯଦି ହେଉଛି, ତାଙ୍କୁ ଆମେ କମ୍ପେନସେଟରୀ ଅଫରେଷ୍ଟେସନ୍ ବି କରୁଛୁ। Thank you.
Single ଗୋଟେ।